ନିଜ ଗାଁକୁ ସମ୍ପୂର୍ଣ୍ଣ ରୂପେ ଭୁଲିଯାଇ ସହରରେ ବାସ କରିଥାନ୍ତି। ଏପରି ପ୍ରେକ୍ଷୀରେ ସମସ୍ତଙ୍କ ପାଇଁ ଉଦାହରଣ ସାଜିଛନ୍ତି ସମ୍ବଲପୁର ବିଶ୍ୱବିଦ୍ୟାଳୟର ଜଣେ ଅବସରପ୍ରାପ୍ତ କୁଳପତି ପ୍ରଫେସର ଧ୍ରୁବରାଜ ନାୟକ। ଝାରସୁଗୁଡ଼ା ଜିଲ୍ଲା ଲଇକେରା ବ୍ଲକ ଅନ୍ତର୍ଗତ କୁଅଁରମାଲ ଭଳି ନିପଟ ମଫସଲରେ ରହି ଚାଷ କାମ ସାଙ୍ଗକୁ ଜଙ୍ଗଲ ଓ ପରିବେଶ ସୁରକ୍ଷାରେ ମନ ବଢ଼ାଇଛନ୍ତି।
ଅବସରପ୍ରାପ୍ତ କୁଳପତି ପ୍ରଫେସର ଧ୍ରୁବରାଜ ନାୟକ ସହରର ଚାକଚକ୍ୟ ଉଚ୍ଚ ଅଟ୍ଟାଳିକାକୁ ତୁଚ୍ଛ କରି ଗାଁକୁ ଫେରିଛନ୍ତି ସମ୍ବଲପୁର ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ଧ୍ରୁବରାଜ ନାୟକ। 55 ବର୍ଷର ସହରୀ ଜୀବନରୁ ମୋହ ତୁଟାଇ ପୁଣି ଗାଁକୁ ଫେରି ଜଙ୍ଗଲ ସୃଷ୍ଟି କରିବାରେ ଲାଗିଛନ୍ତି ଅବସରପ୍ରାପ୍ତ କୁଳପତି। ଝାରସୁଗୁଡ଼ା ସହରଠାରୁ ପ୍ରାୟ 25 କିଲୋମିଟର ଦୂର କୁଅରମାଲ ଗାଁର ମୂଳ ବାସିନ୍ଦା ପ୍ରଫେସର ଧ୍ରୁବରାଜ ନାୟକ। 36 ବର୍ଷର ଶିକ୍ଷାଦାନରେ ସମ୍ବଲପୁର ବିଶ୍ୱବିଦ୍ୟାଳୟର କୁଳପତି ପଦ ସହ 2001ରେ ଅବସର ଗ୍ରହଣ କରିଛନ୍ତି ପ୍ରଫେସର ଧ୍ରୁବରାଜ ନାୟକ। ସେ ଚାହିଁଥିଲେ କେଉଁ ଏକ ବଡ଼ ସହରର ଚାକଚକ୍ୟ ବହୁତଳ କୋଠାରେ ଆଡମ୍ବରପୂର୍ଣ୍ଣ ଜୀବନ ଜିଇଁ ପାରିଥାନ୍ତେ, କିନ୍ତୁ ମାଟି ମମତାର ମୋହ ତାଙ୍କୁ ଟାଣି ଆଣିଛି ଏନ୍ତୁଡ଼ିଶାଳକୁ।
ମୁଁ ଯେତେବେଳେ ସମ୍ବଲପୁର ବିଶ୍ୱବିଦ୍ୟାଳୟରୁ ଅବସର ଗ୍ରହଣ କଲି, ସେତେବେଳେ ମୋତେ 63 ବର୍ଷ ହେଇଥିଲା। ତେଣୁ ମୁଁ ପ୍ରାୟ 55 ବର୍ଷ ବାହାରେ ବାହାରେ ରହିଲି। ଗାଁ ସାଙ୍ଗରୁ ମୋର ସମ୍ପର୍କ ପ୍ରାୟ କଟି ଯାଇଥିଲା। ଯଦିଓ ମଝିରେ ମଝିରେ ଆସୁଥିଲି ମୁଁ, ଗାଁ ସହିତ ମୋର ସମ୍ପର୍କ ପ୍ରାୟ ନଥିଲା। ତେଣୁ ମୁଁ ଭାବିଲି ଯେ ନାଇଁ, ମୁଁ ଗାଁକୁ ଫେରିବି, ଗାଁରେ ରହି ଚାଷବାସ କରିବି ଆଉ ଲୋକଙ୍କ ସାଙ୍ଗରେ ପୁଣି ମିଶିବି।
8 ବର୍ଷ ବୟସରେ ଗାଁ ଛାଡ଼ିଥିଲେ, 63 ବର୍ଷ ପରେ ଗାଁକୁ ଫେରିଲେ। ତୃତୀୟରେ ପାଠ ପଢ଼ିବା ବେଳେ ଗାଁ ଛାଡ଼ିଥିବା ପୁଅ କୁଳପତି ଭାବେ ବିଶ୍ୱବିଦ୍ୟାଳୟରୁ ଅବସର ନେବା ପରେ ଗାଁକୁ ଫେରିଛନ୍ତି। ଆଉ ଏବେ ଗାଁରେ ରହି ଚାଷ କରିବା ସହ ବିରଳ ଜୈବମଣ୍ଡଳ ଅନ୍ଧାରୀ ଜଙ୍ଗଲର ସୁରକ୍ଷା ପାଇଁ ଅଭିଯାନ ଆରମ୍ଭ କରିଛନ୍ତି ଜଣେ ସଫଳ ଶିକ୍ଷାବିତ୍। ଝାରସୁଗୁଡ଼ା ଲଇକେରା ବ୍ଲକ ବାବୁଛି ପିଡିଇ ପଞ୍ଚାୟତ ଓ କିର୍ମିରା ବ୍ଲକ ଝାରମୁଣ୍ଡା ପଞ୍ଚାୟତର 15 ଖଣ୍ଡ ଗାଁକୁ ଘେରି ରହିଛି। ସଂରକ୍ଷଣ ଅଭାବରୁ ଏହି ଜଙ୍ଗଲ ନଷ୍ଟ ହୋଇଯାଉଥିଲା। ବୈଜ୍ଞାନିକ ଢଙ୍ଗରେ ଏହାର ପୁନରୁଦ୍ଧାର ପାଇଁ ପରିଚାଳନା କରୁଛନ୍ତି ଜୀବବିଜ୍ଞାନୀ ଧ୍ରୁବରାଜ ନାୟକ।
ଏଇଟା ଗୋଟେ ନିରନ୍ତର ପ୍ରୟାସ ଆବଶ୍ୟକ। ଆଉ ନୂତନ ପିଢ଼ିକୁ ବର୍ତ୍ତମାନ ଏଥିରେ ଭାଗିଦାର ହେବାକୁ ପଡ଼ିବ, ଯୁବପିଢ଼ିକୁ ଆସିବାକୁ ପଡ଼ିବ। ସେ ତେଣୁ ଆମେ ଏଇ ପ୍ରୟାସ ଆମର ନିରନ୍ତର ଭାବରେ ଜାରି କରୁଛୁ। କିନ୍ତୁ ଏ ପ୍ରୟାସଟା ଖାଲି ଅନ୍ଧାରୀ ଜଙ୍ଗଲରେ ସୀମିତ ରହିଲେ ହେବନି, ଏମିତି ଅନେକ ଅନ୍ଧାରୀ ସୃଷ୍ଟି କରିବାକୁ ପଡ଼ିବ, ତାହେଲେ ଯାଇକରି ଆମର ହେବ।
ଏଭଳି ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ସରକାରଙ୍କ ପକ୍ଷରୁ ପ୍ରକୃତି ମିତ୍ର କୃତି କୃଷକ ସମ୍ମାନରେ ସମ୍ମାନିତ ହୋଇଛନ୍ତି। ଆଉ ଆଜିର ସମାଜରେ ପାଠ ପଢ଼ି ଚାକିରି କି ବ୍ୟବସାୟ କରି ସହରମୁହାଁ ହେଉଥିବା ଯୁବପିଢ଼ିଙ୍କ ମନରେ ଗାଁ ପ୍ରୀତି ଭରିବା କ୍ଷେତ୍ରରେ ଉଦାହରଣ ସାଜିଛନ୍ତି ପ୍ରଫେସର ଧ୍ରୁବରାଜ। ଝାରସୁଗୁଡ଼ାରୁ ବିକ୍ରମ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।